ଦର୍ଶକ ବନ୍ଧୁ, ଆଜି ତୋରି ତୋରି ପାଇଁ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି କାମିନୀ ଜେଜେମା ତାଙ୍କ ଝିଅ ଜାନକୀକୁ ଚିହ୍ନି ପାରିଛନ୍ତି। ସେ ଜାଣିପାରିଲେ ଯେ ଯଶୋଦା ହିଁ ତାଙ୍କ ଝିଅ ଜାନକୀ ବୋଲି। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଆଜି ଅଧରାତିରେ ଚିକି ଯେତେବେଳେ ଏକୁଟିଆ ବାହାର ଗାର୍ଡେନରେ ବସି କାନ୍ଦୁଥିବେ, ଯଶୋଦା ଦେବୀ ଯାଇ କୁହନ୍ତି, ଆରେ ମା ଚିକି, ତୁ ଏଠି ବସି କାହିଁ କାନ୍ଦୁଛୁ? ଆରେ ମା, ତୁ ଏତେ ରାତିରେ ଏଠି ବସି କ'ଣ କରୁଛୁ? ଆଉ ଚିକି ଏତେବେଳେ କହିବେ ଯେ ମା, ମୁଁ ଏବେ ହାରିଯାଇଛି, ମୋତେ ବହୁତ କଷ୍ଟ ହେଉଛି, ଇଂଲିଶ ମ୍ୟାଡ଼ାମ୍ ମୋତେ ଚିହ୍ନି ପାରୁନାହାନ୍ତି। ଆଉ ଏତେବେଳେ ଯଶୋଦା ଦେବୀ କୁହନ୍ତି ଯେ ତୁ ଏମିତି କେବେ ହାରିପାରିବୁନି। ଆରେ ରାମଙ୍କ ଯେତେବେଳେ ସ୍ମରଣ ଶକ୍ତି ଫେରିଆସିବ, ସେ ପ୍ରଥମେ ତୋତେ ଖୋଜିବେ। ଆଉ ଯେତେବେଳେ ଦେଖିବେ ତାଙ୍କ ସ୍ତ୍ରୀ ଚିକି ତାଙ୍କ ପାଖରେ ନାହିଁ, ସେ କ'ଣ ବୋଲି ଭାବିବେ? ଆଉ ଏତେବେଳେ ଚିକି କୁହନ୍ତି, ମୋତେ ବହୁତ କଷ୍ଟ ହେଉଛି। ଆଉ ଯଶୋଦା ଦେବୀ ଚିକିର କଷ୍ଟକୁ ଟିକେ ହାଲୁକା କରିବା ପାଇଁ, ଚିକିକୁ ସାହସ ଦେବା ପାଇଁ ଚିକିକୁ କୋଳରେ ଶୁଆଇ ଗୋଟେ ଲୋରି ଗାଇବେ, ଯେଉଁ ଲୋରି ଶୁଣି ପୁରା ପରିବାର ଲୋକ ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଏମିତି କାମିନୀ ଜେଜେମା ମଧ୍ୟ ରୁମ୍ରୁ ବାହାରି ଆସନ୍ତି। ଆଉ ପୁରା ପରିବାର ଲୋକେ ସମସ୍ତେ ଭାବୁଥିବେ ଯେ ଏ ଗୀତ ତ ଆମ ଜାନକୀ ଗାଉଥିଲା। ଏତେବେଳେ ଜେଜେମା କୁହନ୍ତି, ଶୁଣିପାରୁଛ, ଶୁଣିପାରୁଛ, ଏ ଗୀତ ଆମ ଜାନକୀର ନା? ଏଇ ଗୀତ ଜାନକୀ ମୋତେ ଗାଇ ଶୁଆଉଥିଲା। ଆଉ ସେତେବେଳେ ଜେଜେବାପା କୁହନ୍ତି, ଆମେ କେଉଁଠି ନା କେଉଁଠି ନିଶ୍ଚୟ ଭୁଲ କରୁଛୁ। ଏତେବେଳେ ଯଶୋଦା ଦେବୀର ଏ ଗୀତ ଶୁଣି ଜାନକୀ କଥା ଭାବି କାମିନୀ ଜେଜେମା ବହୁତ କାନ୍ଦିବେ ଆଉ କହିବେ ଯେ ମୋତେ ଏମିତି ଲାଗୁଛି ମୋ ଝିଅ ଜାନକୀ ମୋ ପାଖକୁ ଫେରି ଆସିଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଏବେ କ'ଣ କାମିନୀ ଜେଜେମା ତାଙ୍କ ଝିଅ ଜାନକୀକୁ ଚିହ୍ନି ପାରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।